ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ପିନ୍ଧିଛନ୍ତି ନବୀନଙ୍କ ଫଟୋ ଥିବା ଟି ସାର୍ଟ। ଏସ୍ପି ବି ଗଙ୍ଗାଧରଙ୍କ ଟି ସାର୍ଟରେ ବି ନବୀନଙ୍କ ଫଟୋ। ଗତକାଲି ବାରିପଦାରେ ଆଦିରନ୍ ମାରାଥନ ବେଳେ ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ତେଜିଛି ରାଜନୀତି। ବିରୋଧୀ ବି ଆଜି ସିଧାସଳଖ ଉଭୟଙ୍କୁ ଘେରିଛନ୍ତି। ଫଟୋକୁ ଟ୍ୱିଟ୍ କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଦର୍ଶାଇବା ସହ ଅଫିସରଙ୍କ ଆଚରଣ ଅଧପତନ ହେଲାଣି ବୋଲି ଅଭିଯୋଗ ଆଣିଛନ୍ତି। ଏମିତିକି କିଛି ଅଫିସର ସମ୍ବିଧାନ ବାହାରକୁ ଯାଇ କାମ କରୁଛନ୍ତି ଓ 5ରୁ 6 ଜଣ ବିଜେଡି ନେତା ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅପରାଜିତା କହିବା ସହ ସେମାନଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ବି ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି ସେଠି ବିଜେଡି ଜିଲ୍ଲା ସଭାପତି ଓ ସମ୍ପାଦକ ଭଳି କାର୍ଯ୍ୟ କରୁଥିବା ଆକ୍ଷେପ କରିଛନ୍ତି। ତେଣେ କଂଗ୍ରେସ କହିଛି, ଅଫିସରଙ୍କ ମାଧ୍ୟମରେ ବିଜେଡି ନିର୍ବାଚନ ପ୍ରଚାର ଆରମ୍ଭ କଲାଣି।
Their services have been placed at the disposal of the government of Odisha. Their services have not been placed at the disposal of Biju Janata Dal. 4-6 ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। They are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ।
ଆଜି ଜିଲ୍ଲାପାଳ ବିଜୁ ଜନତା ଦଳର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ଏସ୍ପି ମାନେ ସାଧାରଣ ସମ୍ପାଦକ ଭଳିଆ କାମ କରୁଛନ୍ତି। ଖଣି ଅଞ୍ଚଳରେ କିଏ ଆପଣଙ୍କର ଟ୍ରାନ୍ସପୋର୍ଟିଂ କରିବ, କିଏ ବେପାର କରିବ, କେଉଁଠି କାହାର ଗାଡ଼ି ଏନଗେଜମେଣ୍ଟ ହେବ, କେଉଁଠି କାହାର ମେସିନ୍ ଲାଗିବ, ଏ ପ୍ରକାରର କଥାକୁ ସେମାନେ ବୁଝିଥାନ୍ତି।
ସରକାରୀ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ ବିଧି, ତାକୁ ଉଲ୍ଲଂଘନ କରାଗଲା। ନେତା ପାଲଟିଛନ୍ତି ସରକାରୀ ଅଫିସର, ଇ ତାର ବିକଳ ଚିତ୍ର। ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେ ଜିଲ୍ଲାପାଳ ଏବଂ ଏସ୍ପି ସରକାରୀ କାର୍ଯ୍ୟକ୍ରମରେ ବାରିପଦାରେ।
ସେପଟେ ନବୀନଙ୍କ ଫଟୋ ଥାଇ ଟି ସାର୍ଟ ପିନ୍ଧିବା ଘଟଣାରେ ମୁହଁ ଖୋଲି ସଂକ୍ଷିପ୍ତ ପ୍ରତିକ୍ରିୟାରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି, ତାହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା।
କାଲିକାର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଦଳୀୟ
ସେ ଅଫିସିଆଲ ପ୍ରୋଗ୍ରାମ ଥିଲା, ଆଉ କିଛି ଆରେ ଆଉ କିଛି କହିବାର।
ଷଡ଼ଙ୍ଗୀ ମ୍ୟାଡ଼ାମ ଅଭିଯୋଗ।
ସେହିଭଳି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ କହିଛନ୍ତି, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବାରେ ଅସୁବିଧା କେଉଁଠି?
ଇଏ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା, ଇଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସରକାରୀ କାର୍ଯ୍ୟକ୍ରମ ଥିଲା। ଯିଏ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ଯିଏକି ରାଜ୍ୟର ମୁଖ୍ୟ ସର୍ବୋଚ୍ଚ କର୍ତ୍ତା, ତାଙ୍କ ଫଟୋ ଥିବା ଫଟୋଚିତ୍ର ଲାଗି ଯଦି କୌଣସି ଅଫିସର କିମ୍ବା କୌଣସି ନେତା ବା କୌଣସି ପଦପଦବୀରେ ଥିଲା ପଦାଧିକାରୀ ସେ ଟି ସାର୍ଟଟା ପିନ୍ଧୁଛି, ଏଥିରେ ଭୁଲ କେଉଁଠି ରହିଲା?
ସେପଟେ ଖଣି ବହୁଳ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଜିଲ୍ଲାପାଳ 5 ବର୍ଷରୁ ଅଧିକ ସମୟ ଧରି ରହିଥିବାରୁ ଉଠିଛି ପ୍ରଶ୍ନ। ତେଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ବି ଜଣେ ଅଫିସର ଦୀର୍ଘଦିନ ଗୋଟିଏ ଜିଲ୍ଲାରେ ଜିଲ୍ଲାପାଳ ରହିବା ସର୍ଭିସ ରୁଲ୍ ଉଲ୍ଲଂଘନ ବୋଲି କହିଛନ୍ତି।
ବୁକ୍ ସାର୍କୁଲାର ଅନୁଯାୟୀ 3 ବର୍ଷ ରହିପାରେ, ବେଶୀ ବି ରହିପାରେ ଯଦି ଦରକାର ହୁଏ, କିନ୍ତୁ ବହୁତ ଦିନ ରହିବନି। ତ ଚିଫ୍ ମିନିଷ୍ଟରଙ୍କ କାନକୁ ଯିବା କଥା। ଚିଫ୍ ମିନିଷ୍ଟର ତ ନିଜେ ତାଙ୍କ ଅଫିସ ପୋଷ୍ଟିଂ କରି ରଖିଥିବେ ନା, ତେଣୁ ଶୁଣିବା କିଏ? ତେଣୁ ତାଙ୍କ ବିରୁଦ୍ଧରେ ମୁହଁ ଉଠେଇବା ଲୋକ ତାଙ୍କ ନିଜ ଭିତରୁ କେହି ଉଠେଇବେନି, ଚାକିରି ଯିବ ବୋଲି। ବାହାର ଲୋକ ଯିଏ ଉଠଉଛନ୍ତି ସେ କୋର୍ଟକୁ ଯାଉନାହାନ୍ତି, ଖାଲି କହି ହେଉଛନ୍ତି।
ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ହରିହର ଚାନ୍ଦ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।